ମାଉସୀ, ବର୍ତ୍ତମାନ ଯୋଉ ପ୍ରତିଶୋଧ ରହୁଥିଲା, ସମସ୍ତଙ୍କର ଦାବି ରହୁଥିଲା ଯେ ଦଣ୍ଡ ମିଳୁ, ଯୋଉଭଳି ଭାବରେ ନୃଶଂସ କାଣ୍ଡ ଯୋଉମାନେ କରିଛନ୍ତି ତାଙ୍କ ଉପରେ ଦଣ୍ଡ ଦିଆଯାଉ, ତାଙ୍କୁ ଉଚିତ ନ୍ୟାୟ ବର୍ତ୍ତମାନ ହେଉଛି ପ୍ରଶାନ୍ତଙ୍କୁ ମିଳୁ। ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହେଇସାରିଛି, କ'ଣ କହିବେ? ପାକିସ୍ତାନ ଉପରେ ଯୋଉ ଇଣ୍ଡିଆ ଆଟାକ୍ ମଧ୍ୟ କରିସାରିଛି, ତ ଶୁଣିବା ପରେ ମନ ଭିତରେ କିଛି ଆଶ୍ୱସ୍ତି ହେଉଛି କି ନାହିଁ, ଯେମିତି ଆମ ପିଲାକୁ, ଆମ ପୁଅକୁ ସେମାନେ ହତ୍ୟା କରିଛନ୍ତି, ସେମିତି ସେମାନଙ୍କୁ ମଧ୍ୟ ଦଣ୍ଡ ଦିଆଯାଉ?
କିଛି କହିପାରିବିନି।
ମାଉସୀ କିଛି ବର୍ତ୍ତମାନ କହିପାରୁନାହାନ୍ତି। ତେବେ ପ୍ରିୟଦର୍ଶୀ ମ୍ୟାଡ଼ାମ ମଧ୍ୟ ଅଛନ୍ତି, ସେ ଶୋଇଥିଲେ। ଏଠି ତାଙ୍କର ଭଉଣୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଟିକେ କଥା ହେଇଯିବା ଯେ ବର୍ତ୍ତମାନ ମ୍ୟାଡ଼ାମ ଉଠିଲେଣି? ଏବେ ଯୁଦ୍ଧ ବର୍ତ୍ତମାନ ଆରମ୍ଭ, ଏୟାର ଷ୍ଟ୍ରାଇକ୍ ଆରମ୍ଭ ହେଇସାରିଛି ଏବଂ ପ୍ରତିଶୋଧ ନେବା ପାଇଁ ସମସ୍ତଙ୍କର ଦାବି ଉଠୁଥିଲା ଯେ ଦଣ୍ଡ ଦିଆଯାଉ, କଠୋରରୁ କଠୋର ପଦକ୍ଷେପ ନିଆଯାଉ। ଆପଣମାନେ ମଧ୍ୟ ଦାବି କରିଥିଲେ। ଏବେ ଭାରତ ପାକିସ୍ତାନ ଉପରେ ଆଟାକ୍ କରିସାରିଛି, ପ୍ରତିଶୋଧ ନେବା ପାଇଁ ଆରମ୍ଭ ହେଇସାରିଛି। ତ ଶୁଣିବା ପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
କ'ଣ କହିବା ଆଉ?
ଯେଉଁମାନେ ଆକ୍ରମଣ କରିଥିଲେ ସେମାନଙ୍କୁ ଦଣ୍ଡ ଦେବା ପାଇଁ, ସେମାନଙ୍କୁ ମଧ୍ୟ ଯେଉଁଭଳି ଭାବରେ ଆମ ପୁଅଙ୍କୁ, ଆମ ଭାରତୀୟଙ୍କୁ, ଆମ ପ୍ରଶାନ୍ତ ଭାଇଙ୍କୁ ଯେତେବେଳେ ତାଙ୍କୁ ସେମାନେ ନୃଶଂସ ଭାବରେ ହତ୍ୟା କରୁଛନ୍ତି, ତ ସେମାନଙ୍କ ଉପରେ ମଧ୍ୟ ଆକ୍ରମଣ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ହତ୍ୟା କରାଯିବ ଯେଉଁମାନେ ଏଭଳି ଭାବରେ ନୃଶଂସ କାଣ୍ଡ ଘଟାଉଥିଲେ। ବର୍ତ୍ତମାନ ଭାରତ ସେ ପଦକ୍ଷେପ ଆରମ୍ଭ କରିସାରିଛି। ଶୁଣିବା ପରେ ଆପଣଙ୍କର ପ୍ରତିକ୍ରିୟା ମ୍ୟାଡ଼ାମ କ'ଣ ରହିବ, କ'ଣ କହିବାକୁ ଚାହିଁବେ?
କିଛି କହି ହେଉନି। ମୋ ତ ଭାଇ ଚାଲିଯାଇଛି, ଭାଇ ତ ମିଳିବନି, କିନ୍ତୁ ଯେତିକି ଲୋକ ଯାହା ଯେ ସୃଷ୍ଟି କରିଛନ୍ତି ସେତିକି ଲୋକ ମଲା ପରେ ଆମକୁ ଟିକେ ଶାନ୍ତି ମିଳିବ।
ତ କୋଉଠି ନା କୋଉଠି ଯୋଉ ମନ ଭିତରେ ରହୁଛି, ହଁ ସେମାନଙ୍କୁ ମଧ୍ୟ ଦଣ୍ଡ ଦିଆଯିବା ଦରକାର, ହତ୍ୟା କରାଯିବା ଦରକାର, କଠୋର ଦଣ୍ଡ ମିଳିବା ଦରକାର, ସେ ପ୍ରକ୍ରିୟା ଆରମ୍ଭ ହେଇସାରିଛି। ଶୁଣିବା ପରେ ମନ ଭିତରେ ସାମାନ୍ୟ ଆଶ୍ୱସ୍ତି ଆସୁଛି କି ନାଇଁ, ଭାଇଙ୍କୁ ଏଥର ନ୍ୟାୟ ମିଳିବ ବୋଲି?
ହଁ, ମୋ ଭାଇକି ନ୍ୟାୟ ମିଳିବା ଦରକାର। ସିଏ ନିରୀହ ଥିଲା, ସିଏ କିଛି କାହାରି କ୍ଷତି କରିନି। ଭାଇକି ନ୍ୟାୟ ଦରକାର। ସେଇମାନଙ୍କୁ ଦେଖିଲା ପରେ ଯେତିକି ଏଇ କାଣ୍ଡ ସୃଷ୍ଟି କରୁଛନ୍ତି ସେଇମାନେ ହିଁ ଏ ଦୁନିଆରେ ରହିବା ଠିକ୍ ନୁହେଁ। ମୁଁ ଚାହେଁନି ଯେ ଆଉ ଏମିତିକା ଭାଇ, ଆଉ ମୋ ଭଳି ଭାଇମାନଙ୍କୁ ବି ଏମିତିଆ ସେମାନେ ମାରନ୍ତୁ।
ନିହାତି ଯେତେବେଳେ ଯେଉଁମାନେ ଏଭଳି କାଣ୍ଡ ଘଟାଉଛନ୍ତି, ଯେଉଁ ନୃଶଂସ ପାଲଟିଥିଲେ, ସେମାନେ ହିଁ ରହିବେ ନାହିଁ, ସେତେବେଳେ ଆଉ କେହି ବି ଭାଇ କୌଣସି ଭଉଣୀ ପାଖରୁ ଦୂରେଇ ଯିବ ନାହିଁ। ତ ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇସାରିଛି ଏବଂ ଯେଉଁ ସମସ୍ତେ ଦାବି କରୁଥିଲେ ଯେ ପ୍ରତିଶୋଧ ଦରକାର, ଯେ ଆମେ ସେମାନଙ୍କୁ ନ୍ୟାୟ ଦରକାର, ଆମର ଭାଇମାନେ ଯେଉଁମାନେ ଯାଇଛନ୍ତି, ପ୍ରାଣ ହରାଇଛନ୍ତି, ସେମାନଙ୍କୁ ନ୍ୟାୟ ଦେବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି, ସେମାନଙ୍କୁ ମଧ୍ୟ ଯେଉଁ କୁହାଯାଇଥିଲା ଯେଉଁ ହତ୍ୟା କରାଯିବ ବା ସେମାନଙ୍କୁ ଦଣ୍ଡ ଦିଆଯିବ, ତ ସେତେବେଳେ ଆପଣଙ୍କ ମନକୁ କେତେବେଳେ ଶାନ୍ତି ମିଳିବ ଯେ ଯୋଉ କଥା କହୁଛନ୍ତି ଦଣ୍ଡ ଯେତେବେଳେ ମିଳିବ, ସେଇ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇସାରିଛି?
ହଁ, ତାଙ୍କୁ ଦଣ୍ଡ ମିଳିଲେ ହିଁ ଆମକୁ ଶାନ୍ତି ମିଳିବ, ବାସ୍।
ଦଣ୍ଡ ମିଳିଲେ ହିଁ ଶାନ୍ତି ମିଳିବ, ଯାହା ପ୍ରତିକ୍ରିୟା ରଖୁଥିଲେ ତାଙ୍କ ଭଉଣୀ। ବର୍ତ୍ତମାନ ମ୍ୟାଡାମ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁ, କାରଣ ସେ ଅସୁସ୍ଥ ଅଛନ୍ତି ଏବଂ ସେ ମଧ୍ୟ ଶୋଇଥିଲେ। ତେବେ ତାଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ଆମେ ତାଙ୍କ ଘରେ ଅଛୁ, ସେ ଆସୁଛନ୍ତି ବାହାରୁ। ତେବେ ଗୋଟିଏ କଥା ଆମେ ଯେତେବେଳେ ଦେଖେଇଥିଲୁ, ବାରମ୍ବାର ମଧ୍ୟ ପ୍ରତିକ୍ରିୟା ଦେଇଥିଲେ, ପରିବାର ଲୋକେ କୁହନ୍ତୁ, ସାହି ପଡ଼ିଶା, ସାଙ୍ଗସାଥି, ସମସ୍ତଙ୍କ ଭିତରେ ସେ ଗୋଟେ ପ୍ରତିଶୋଧର କୋଉଠି ନା କୋଉଠି ଗୋଟେ ନିଆଁ ଜଳୁଥିଲା ଏବଂ ସେଥିପାଇଁ ଯେଉଁଭଳି କୁହାଯାଉଥିଲା ଯେ ଗୋଟେ ଯୁଦ୍ଧର ପରିସ୍ଥିତି ଉଙ୍କି ମାରୁଛି, ସେ କଥା ମଧ୍ୟ ସାମ୍ନାକୁ ଆସୁଥିଲା। ତେବେ ଯେଉଁଭଳି ଭାବରେ ମଧ୍ୟରାତ୍ରିରୁ ଭାରତ ଆକ୍ରମଣ କରିସାରିଛି, ପ୍ରକ୍ରିୟା ଆରମ୍ଭ କରିସାରିଛି, କୋଉଠି ନା କୋଉଠି ସମସ୍ତ ଭାରତୀୟଙ୍କ ମନରେ ସାମାନ୍ୟ ଆଶ୍ୱସ୍ତି ଆଣିବା ନିଶ୍ଚିତ ଭାବରେ ଯାହାକି ଜଣାପଡୁଛି। ଏବଂ ଯୋଉ ଭଉଣୀ ଯୋଉ କଥା କହୁଥିଲେ, ପ୍ରଶାନ୍ତ ବାବୁଙ୍କ ଭଉଣୀ ଯୋଉ କଥା କହୁଥିଲେ ଯେ ଯେଭଳି ଭାବରେ ଏମିତି ଦଣ୍ଡ ଦିଆଯାଉ ଯୋଉଭଳି ଭାବରେ ଆଉ କାହାରି ଭାଇ କୌଣସି ଭଉଣୀ ଠାରୁ ଅଲଗା ନ ହୁଏ।
ନିହାତି ଭାବରେ ଏମିତି ଦଣ୍ଡ ମିଳୁ, ଏମିତି ଦଣ୍ଡ ମିଳୁ କି ପୂର୍ବରୁ ଏଭଳି କାର୍ଯ୍ୟ କରିବା ଆଗରୁ ଥରୁଟିଏ ଚିନ୍ତା କରିବାର ଆବଶ୍ୟକତା ରହିଛି।
ତେବେ ଇଏ ହଉଛି ତାଙ୍କ ଘର। ଆମେ ରହିଥିଲୁ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଦେଇଥିଲୁ। ତେବେ ଏଇଠି ପରିବାରର ସଦସ୍ୟ ମଧ୍ୟ ଅଛନ୍ତି।
ସୁମନା।
ନିହାତି ଭାବରେ ମ୍ୟାଡାମ ଅଛନ୍ତି ମଧ୍ୟ, ଆପଣ ସମ୍ପର୍କୀୟ ଅଛନ୍ତି, ଆପଣ ମା ମ୍ୟାଡାମ ଅଛନ୍ତି। ବର୍ତ୍ତମାନ ଯୁଦ୍ଧ ଯୋଉ ଭାରତ ବର୍ତ୍ତମାନ ଆକ୍ରମଣ କରିସାରିଛି ପାକିସ୍ତାନ ଉପରେ, ତ ଆପଣ ମଧ୍ୟ ଜ୍ୱାଇଁଙ୍କୁ ହରାଇଛନ୍ତି। ଯୋଉ ଏଇ ପରିସ୍ଥିତିରେ ଯେତେବେଳେ ଆପଣ ସମସ୍ତେ ଚାହୁଁଥିଲେ ଯେ ଦଣ୍ଡ ଦିଆଯାଉ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହଉ, ଯେଭଳି ଏମିତି ଦଣ୍ଡ ମିଳୁ ଯେମିତି କେହି ଏଇଭଳି ନୃଶଂସ କାଣ୍ଡ ଘଟେଇବା ପାଇଁ ଯେମିତି କେହି ଥରେ ଚିନ୍ତା ବି ନ କରନ୍ତି। ତେବେ ଶୁଣିବା ପରେ ଆପଣଙ୍କ ପ୍ରତିକ୍ରିୟା ମ୍ୟାଡାମ କଣ ରହିବ ଯେ ବର୍ତ୍ତମାନ ଭାରତ ପ୍ରତିଶୋଧ ନେବା ପାଇଁ ପାକିସ୍ତାନ ଉପରେ ଆକ୍ରମଣ ଆରମ୍ଭ କରିସାରିଛି?
ଭାରତ ପ୍ରତିଶୋଧ ନେଉଛନ୍ତି ଠିକ୍, ତ କିଛି ଆଶ୍ୱସ୍ତି ଆମକୁ ମିଳୁଛି, ଯାହା ହଉ ମାନେ ଜୋଇଁକି ଯେ ହରେଇକି ଯେ ଦୁଃଖଟା ଆମର ଥିଲା, ଠିକ୍ ଟାଇମ୍ରୁ ସେ ତାଙ୍କ ପ୍ରତିଶୋଧ ଠିକ୍ ପଦକ୍ଷେପ ନେଇଛନ୍ତି।
ଜୁଆଇଁ ତ ଆଉ ଫେରିବେ ନାହିଁ, କିନ୍ତୁ ମନ କେତେବେଳେ ସନ୍ତୋଷ ପାଇବ ଯେତେବେଳେ, କାରଣ ସ୍ୱାଭାବିକ ମୃତ୍ୟୁ ଆଉ ଏଭଳି ଭାବରେ ଯେଉଁଭଳି ଆପଣ ଜୁଆଇଁଙ୍କୁ ହରେଇଛନ୍ତି, ତ ଏଇ ପରିସ୍ଥିତିରେ ଆପଣ ମନକୁ କେତେବେଳେ ଶାନ୍ତି ମିଳିବ?
ଯେତେବେଳେ ସେ ଆତଙ୍କବାଦୀ ସବୁ ସମ୍ପୂର୍ଣ୍ଣ ଭାବେ ନିପାତ ହେଇଯିବେ, ସେତେବେଳେ ଭାବି ମୋ ଜୋଇଁର ଆତ୍ମା ବି ଶାନ୍ତି ପାଇଲା, ଆମେ ବି ଶାନ୍ତି ପାଇବୁ।
ନିହାତି ଆତଙ୍କବାଦ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଯିବ ଆଉ ଆତଙ୍କବାଦୀ କେହି ରହିବେ ନାହିଁ, ଆଉ କୋଉଠି ବି ଆତଙ୍କୀ ହାମଲା ହବ ନାହିଁ, ସେତେବେଳେ ହିଁ ମନକୁ ଶାନ୍ତି ମିଳିବ, ସେତେବେଳେ ସମସ୍ତେ ଆଶ୍ୱସ୍ତ ହେବେ, ଏ କଥା ଯାହା କଥା କହୁଛନ୍ତି।
ନିହାତି ଭାବରେ ଆତଙ୍କବାଦ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଲୋପ ହେବେ, ଆତଙ୍କବାଦ ଯେତେବେଳେ ମୂଳୋତ୍ପାଟନ ହେବ, ସେତେବେଳେ ଯାଇ ଭାଇଙ୍କର ଆତ୍ମାକୁ ଶାନ୍ତି ମିଳିବ, ଏ ପ୍ରତିକ୍ରିୟା ସାମ୍ନାକୁ ଆସୁଛି।
ତେବେ ତାଙ୍କର
ଏବଂ ଭାରତ ତାର ପ୍ରତିଶୋଧ ନେଇଛି ଏବଂ ପ୍ରତିଶୋଧ ପରେ ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ଆମ ପ୍ରତିନିଧି ସୁମନା ଚେଷ୍ଟା କରିଥିଲେ ପ୍ରଶାନ୍ତ ଶତପଥୀଙ୍କ ପରିବାର ବର୍ଗଙ୍କ ନିକଟରୁ, ସେମାନଙ୍କ ଭିତରେ ମଧ୍ୟ ସେଇ ଗୋଟିଏ କଥା କି ପ୍ରତିଶୋଧ ନେଇଛି, ପୂର୍ବରୁ କେବେ ଏଭଳି କରିବା ପୂର୍ବରୁ ଚିନ୍ତା କରିବାର ଆବଶ୍ୟକତା ରହିଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.